ପିପିଏଲ୍ ନ୍ୟୁଜ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଜି ଏତେ ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଆମେ ଓଡ଼ିଆ ଭାରି ବଢ଼ିଆ। ଆଣ୍ଡ ମୁଁ ସବୁବେଳେ କୁହେ, I am Odia, I am very proud. ମୋତେ ବହୁତ ଗର୍ବ ଲାଗେ କି ମୁଁ ଜଣେ ଓଡ଼ିଆ। ଆଉ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ କି ଆମେ ଏତେ ସେଲିବ୍ରିଟିକୁ ଆମେ ନେଇକି ଆସୁ, ତାର ଗୋଟେ ହିଁ ଲକ୍ଷ୍ୟ ଥାଏ କି ସେଇ ସେଲିବ୍ରିଟି ହେଲା ଆଜିକାଲି ସେମାନେ ସମସ୍ତଙ୍କ ସ୍ପୋକ୍ସ ପର୍ସନ୍, ରାଇଟ୍? ତାଙ୍କୁ ସମସ୍ତେ ଇନଷ୍ଟାଗ୍ରାମରେ ଦେଖନ୍ତି, ଫେସବୁକ୍ରେ ଦେଖନ୍ତି। ଆଉ ଆମ I think entire India, entire Odisha is a very big Bollywood and Ollywood fan. ଆମେ ସିନେମା ଦେଖିବାକୁ ଭଲ ପାଉ, ଆମେ ଗୀତ ଦେଖିବାକୁ ଭଲ ପାଉ, ଆମେ କଲଚର ଆଣ୍ଡ ଟ୍ରାଡିସନ୍ ଉପରେ ବି ଆମର ବହୁତ ଫୋକସ୍ ଥାଏ। ତ ୟେସ୍, ସେମାନେ ଯେବେ ଆସନ୍ତି, ସେମାନେ ଆମ ବିଷୟରେ ଯେତେବେଳେ କୁହନ୍ତି, ଯେତେବେଳେ ତାଙ୍କ ବିଷୟରେ ସବୁ ପେପରରେ ବାହାରେ, ସବୁଠି ବାହାରେ, ତ ଲୋକ ଜାଣିବାକୁ ପାଇଥାନ୍ତି କି ଆମେ ଓଡ଼ିଶାରେ କେତେ ଭଲ ଭଲ ନୂତନ ନୂତନ ସବୁ ଇଭେଣ୍ଟସ୍ କରୁଛୁ, କାର୍ଯ୍ୟକ୍ରମ କରୁଛୁ। ଆଣ୍ଡ ୟେସ୍, ମହିଳା ଉଦ୍ୟୋଗୀମାନେ ଆମର ଯେତେବେଳେ ଇନଭେକ୍ ଆରମ୍ଭ ହେଇଥିଲା, ମୁଁ ଏବେ ଯେତେବେଳେ ଚେୟାରପର୍ସନ୍ ଅଛି, ମୋର ଗୋଟେ ଉଦ୍ଦେଶ୍ୟ ଥିଲା କି କେମିତି ଇନଭେକ୍କୁ ଏତେ ପପୁଲାର ଆମେ କରିଦେବୁ କି ମହିଳାମାନଙ୍କୁ ବି ଗର୍ବିତ ଫିଲ୍ ହେବ କି ନାଇଁ, ଠିକ୍ ଅଛି, ମୁଁ ଯଦି ନିଜ ଗୋଡ଼ରେ ଠିଆ ହେଉଛି, ସେଟା କିଛି ଲାଜର କଥା ନୁହଁ, ସେଟା ଗର୍ବର କଥା। ଆମେ ଯଦି ନିଜ ପରିଚୟ ସୃଷ୍ଟି କରିପାରୁଛୁ, ସେଟା ବହୁତ ହି ଗର୍ବର କଥା। ଲାଜ କରିବା ଉଚିତ ନୁହଁ କି କିଏ କହୁଛି ତୁ ତୋ ଘର ସମ୍ଭାଳୁନୁ, ତୁ ଯାଇକି ବାହାରେ କାମ କରୁଛୁ। ତ ସେଇ ଜିନିଷଟା ଯେମିତି ରହିବନି, ଲୋକ କହିବେ ନାଇଁ, ୟେସ୍, ଆମେ ଘର ବି ସମ୍ଭାଳୁଛୁ, ଆମେ କାମ ବି କରୁଛୁ, ଆମ ନିଜ ପରିଚୟ ବି ସୃଷ୍ଟି କରୁଛୁ। ତ it's all about doing work. ମୁଁ ବିଲିଭ୍ କରେ କର୍ମ ହିଁ ଧର୍ମ, କର୍ମଠୁ ଅଧିକା କିଛି ନାହିଁ। ଆଉ ସେଟା ହିଁ ଆମ କର୍ମ ହିଁ ଆମର ଲାଇଫଟାକୁ ଡିଟରମିନ୍ କରେ। ଆପଣ କେଉଁ ଭଳିଆ ଲାଇଫ୍ ଆପଣ ବଞ୍ଚିବେ, ସେଟା ଆପଣଙ୍କ କାମ ହିଁ କହିବ। ତ ସମସ୍ତଙ୍କୁ ସେୟା କହିବି କି ଯେଉଁ ଅପରଚ୍ୟୁନିଟି, ସୁଯୋଗ ବିଷୟରେ ଆମେ ଡିସ୍କସ୍ କରୁଥିଲୁ, ସେଟା ଆପଣଙ୍କ ଭିତରେ ଅଛି। ଭିତରକୁ ଝାଙ୍କିକି ଦେଖନ୍ତୁ ଆଉ ଆପଣ ଜାଣିପାରିବେ କି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଲାଇଫରେ, ଆଉ ସେଟା ହିଁ ଆପଣଙ୍କୁ ଖୁସି ଦେବ।
ମହିଳାମାନେ, ଆମ ଓଡ଼ିଶାର ମହିଳାମାନେ ସବୁବେଳେ ନିଜର ସୌନ୍ଦର୍ଯ୍ୟତା ଥାଇକି ମଧ୍ୟ ତାକୁ ଅଣଦେଖା କରିଦିଅନ୍ତି, ଯୋଉଥିପାଇଁକା କି କୁହନ୍ତି ନା, ଆମେ କାମ କରି କରି ବୁଢ଼ୀ ହେଇଗଲୁ, ବୁଢ଼ୀ, ନିଜକୁ ସବୁବେଳେ ଯୋଉ ଦୋଷ ଦେଉଥାନ୍ତି। ତ ଆମ ଓଡ଼ିଶାରେ ଏମିତି ବହୁତ ବହୁତ ଜିନିଷ ଅଛି ଯୋଉଟା ସେମାନେ ଘରେ ରହିକି ମଧ୍ୟ ତାକୁ ବ୍ୟବହାର କରିପାରିବେ। ତ ଆପଣ ଜଣେ ମହିଳା ହିସାବରେ ଏମିତି ତିନୋଟି ଜିନିଷ କୁହନ୍ତୁ ଯୋଉଟାକି ଆମର ଯୋଉ ଦର୍ଶକ ଅଛନ୍ତି, ମାନେ ଘରେ ବସିଛନ୍ତି, ସେମାନେ ତାକୁ ୟୁଜ୍ କରିକି ଖରାଦିନେ ତାଙ୍କ ସ୍କିନ୍ କେୟାର କରିପାରିବେ।
ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚାରିଲ କି ଲୋକ କହୁଛନ୍ତି ଆମେ ବସି ବସି ବୁଢ଼ୀ ହେଇଗଲୁ, ଆମେ କିଛି କରିପାରିଲୁନି। ତ ତିନିଟା ବଢ଼ିଆ ଜିନିଷ କହିବି, ହେଲା? ସେଟା ବୋଧେ ଆଜି କି ମାନେ ଶୁଣି ନଥିବେ, ମୁଁ କହିବି ତିନିଟା ଜିନିଷ ଯେଉଁଟା ଆପଣଙ୍କୁ ଗ୍ଲୋ ଦେବ, ଆପଣଙ୍କ ସ୍କିନ୍ ଭଲ କରିବ, ଆଉ ବହୁତ ହି ଆପଣଙ୍କୁ ମାନେ ସବୁ ମାନେ ୱାର୍ଲଡରେ ସବୁଠୁ ବ୍ୟୁଟିଫୁଲ୍ ବନେଇଦେବ, right? That's the question. First ଜିନିଷ ହେଲା ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସଟା କାମ କଲେ ଆସେ, ଆଉ କେଉଁଥିରେ ଆସେନି। ଆପଣ କ'ଣ ମୁହଁରେ ଲଗେଇବେ, ଯଦି ଆପଣଙ୍କ ଆତ୍ମବିଶ୍ୱାସ ନଥିବ, ଆପଣ କେବେ ସୁନ୍ଦର ଦେଖାଯିବେ ନାହିଁ। ସେକେଣ୍ଡ ଜିନିଷ ହେଲା ହେଲ୍ଥ। ନିଜର ହେଲ୍ଥର କେୟାର ନେବେ, କ'ଣ ଖାଉଛନ୍ତି, କେମିତି ଶୋଉଛନ୍ତି, କେମିତି ନିଜ ଲାଇଫଷ୍ଟାଇଲ୍ ଆପଣ ବ୍ୟତୀତ କରୁଛନ୍ତି, that is more important କି ଆମ ସ୍କିନ୍ରେ କ'ଣ ଲଗେଇ ଦେଉ, କ'ଣ ନାହିଁ। ଇଣ୍ଡାଲ୍ଜର ଗୋଟେ ଲକ୍ଷ୍ୟ ଥିଲା, ଆମର ଟ୍ୟାଗଲାଇନ୍ ଅଛି କି simplify beauty and spread confidence. ଆମେ ଚାହୁଁଛୁ କି ସମସ୍ତେ ୱେଲ୍ ଗ୍ରୁମ୍ଡ ରୁହନ୍ତୁ, ପ୍ରେଜେଣ୍ଟେବଲ୍ ରୁହନ୍ତୁ, ନିଜ କେୟାର ନିଅନ୍ତୁ, ବଟ୍ ସେଥିରେ ବି ମଜି ନ ଯାଆନ୍ତୁ, କାମରେ ବି ଧ୍ୟାନ ଦିଅନ୍ତୁ, ସବୁକିଛି କରନ୍ତୁ। ଦୁଇଟା ଜିନିଷ କହିଲି, good health, self confidence, and ସବୁଠୁ ବଡ଼ ଜିନିଷ ଆପଣ ଟ୍ରାଏ କରିବେ କି ଆଉ ଜଣଙ୍କୁ ଆପଣ ହେଲ୍ପ କରନ୍ତୁ। ସରି, ତମେ ବୋଧେ ଭାବୁଥିଲ ମୁଁ ହଳଦୀ ଚନ୍ଦନ କ'ଣ କହିବି, କିନ୍ତୁ ମୁଁ ସେ କହିଲିନି, କାହିଁକି ନା ୟେସ୍, ଆପଣ ଯଦି କାହାକୁ ସାହାଯ୍ୟ କରିବେ, ହେଲ୍ପ କରିବେ, ଯେଉଁ ଗ୍ଲୋଟା ଆପଣଙ୍କ ଭିତରୁ ଆସିବ, ସେ ତାର ମୂଲ୍ୟ ଆଉ କୋଉଠି ମିଳିବ ନାହିଁ। ତ ଆପଣ ସେଇଟା ନିହାତି ଦେଖନ୍ତୁ, ଟ୍ରାଏ କରନ୍ତୁ ଏଇ ତିନିଟା ଜିନିଷ, ଆପଣ ଦେଖିବେ you'll be the most beautiful person in the world. And yes, ବାକି ସବୁ ଆପଣଙ୍କ ଟେଲିଫୋନରେ ଅଛି, ଗୁଗଲ ବାବାଙ୍କୁ ଗୋଟେ ମେସେଜ କଲେ ସବୁ ମିଳିଯିବ। So of course you can take care of your skin and hair ଯେମିତି ଆପଣ ଚାହୁଁଛନ୍ତି ସେ ଅନୁସାରେ କରିପାରିବେ। ବଟ୍ ୟେସ୍, ଏଇ ତିନିଟା ଜିନିଷ ନିହାତି ଟ୍ରାଏ କରିବେ।
ଓକେ, ଏବେ ଇଣ୍ଡାଲ୍ସର ବହୁତ ବ୍ରାଣ୍ଡ ଖୋଲିଲାଣି, ଲୋକମାନେ ଭଲ ମଧ୍ୟ ପାଉଛନ୍ତି ଇଣ୍ଡାଲ୍ସକୁ। ଦୁଇଟା କାରଣ କୁହନ୍ତୁ ଯୋଉଥିପାଇଁକା ଇଣ୍ଡାଲ୍ସକୁ ଲୋକମାନେ ଆସିବେ ଆଉ ତାଙ୍କର ଯୋଉ ସୌନ୍ଦର୍ଯ୍ୟଟାକୁ, ବାହାର ସୌନ୍ଦର୍ଯ୍ୟ, ଭିତର ସୌନ୍ଦର୍ଯ୍ୟଟା ତ ଆମର କନଫିଡେନ୍ସ ମ୍ୟାଡ଼ାମ ଯେମିତି କହିଲେ ଆସେ, ବାହାର ସୌନ୍ଦର୍ଯ୍ୟଟାକୁ ଆହୁରି କେମିତି ବଢ଼େଇବେ, କାହିଁକି ସେମାନେ ଆପଣ ଇଣ୍ଡାଲ୍ସକୁ ଆସିବେ?
ଆପଣ ଦୁଇଟା ରିଜନ୍ ମୋତେ ପଚାରିଲେ। ସୋ ଫାର୍ଷ୍ଟ ଜିନିଷ ହେଲା trust factor. Indulge is a brand now. Brand ମାନେ ହେଲା ଟ୍ରଷ୍ଟ, କି ଲୋକ ଜାଣନ୍ତି କି 12 ବର୍ଷ ତଳେ ମୁଁ ଯେବେ ଆରମ୍ଭ କରିଥିଲି, ସେଇ କ୍ଲାଏଣ୍ଟସ୍ ଏବେ ବି ମୋ ସହିତ ଜଡ଼ିତ ହେଇକି ଅଛନ୍ତି, which means କି ଆମେ ତାଙ୍କ ସ୍କିନ୍ ଆଉ ହେୟାରକୁ କିଛି ଡ୍ୟାମେଜ୍ କରୁନୁ। ଯାହା କରୁଛୁ ଆହୁରି ବେଟର୍ କରିପାରୁଛୁ ଆଣ୍ଡ ତାଙ୍କୁ ଆମେ ରାଇଟଲି ଗାଇଡ଼ କରିପାରୁଛୁ। ଆମେ ବହୁତ କେମିକାଲ୍ସ ଆଡ଼କୁ ଇନକ୍ଲାଇଣ୍ଡ ନୁହଁ। ଆମେ କହୁ କି ଯେତିକି ଦରକାର ସେତିକି କରନ୍ତୁ, ଯଦି ଦରକାର ନାହିଁ କରନ୍ତୁ ନାହିଁ। ସୋ ୟେସ୍, ଆମେ କ୍ଲାଏଣ୍ଟସ୍ଙ୍କ ଟ୍ରଷ୍ଟ ଜିତି ପାରିଛୁ। ତ I think that is the first reason, and second reason is I am very very technical. ମୁଁ ଲଣ୍ଡନରୁ ଟ୍ରେନିଂ ନେଇକି ଆସିଥିଲି ଆଣ୍ଡ ମୁଁ ବହୁତ ହି ସାଇଣ୍ଟିଫିକ୍ ରିସର୍ଚ୍ଚ ସବୁ ମାନେ ପଢ଼େ ଆଉ ପ୍ରଡକ୍ଟସ୍ ବିଷୟରେ ପଢ଼େ, ଜାଣେ। ସୋ ମୋ ସେଲନ୍ରେ ଯାହା ବି ଆମେ ୟୁଜ୍ କରୁ, those ଆର୍ ମାନେ ସେଇଟା ଆଟଲିଷ୍ଟ କିଛି ଖରାପ କରିବନି, ଆପଣଙ୍କ ସ୍କିନ୍ ଆଉ ହେୟାରକୁ ଡ୍ୟାମେଜ୍ କରିବନି। ସୋ ସେଥିପାଇଁ I think ସେ ଟ୍ରଷ୍ଟ ଆମେ ଗେନ୍ କରିପାରିଛୁ।
ତ ଲାଷ୍ଟଲି କହିବା, ଆମେ ଓଡ଼ିଆ ଭାରି ବଢ଼ିଆ, ପ୍ରାଉଡଲି, ଗର୍ବର ସହିତ।
ୟେସ୍, ଆମେ ଓଡ଼ିଆ ଭାରି ବଢ଼ିଆ।
जब हम इंटीरियर का काम करते हैं, प्लाईवुड का खर्चा ₹100 स्क्वायर फीट, माइका या लेमिनेट का खर्चा 50 से ₹60 स्क्वायर फीट, कारपेंटर का खर्चा ₹200 स्क्वायर फीट, कुल ₹350 स्क्वायर फीट खर्चा है ना। इसमें बहुत टाइम भी लगता है और मेहनत भी। इससे आधी कीमत और कम समय और कम मेहनत में इंट्रोड्यूसिंग पॉलीग्रेनाइट इंडिया पीवीसी ग्रेनाइट, जो कि 120 से ₹130 स्क्वायर फीट में आप डायरेक्ट काटो और लगाओ दीवार पे। Termite free, fire proof, water proof भी, 20 साल की वारंटी के साथ है ना जबरदस्त। अब घर या ऑफिस का सुंदरता बढ़ाना हुआ आसान, क्योंकि पॉलीग्रेनाइट है दीवार की शान। आज ही कांटेक्ट करें www.polygraniteindia.com और हमारे टोल फ्री नंबर पर 18003092801।